ଦର୍ଶକଙ୍କ ଯେତେ ଭଲ ପାଇବା ମିଳିଲେ ବି ମୋ ପାଇଁ କମ୍। ମୁଁ ଆହୁରି ଝୁରେ ତାଙ୍କ ଭଲ ପାଇବାକୁ ଆଣ୍ଡ ମୁଁ ଚାହେଁ ସବୁବେଳେ ସେମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ଯେମିତିକି ଆପଣ କହିଲେ, ତେଲୁଗୁ ସୁନ୍ଦରୀ ପରେ ଏଇଟା ଗୋଟେ ବହୁତ ହି ସୁନ୍ଦର ଗୀତ ରେ ମନ। ରେ ମନ କହିଲେ ଆମକୁ ସମସ୍ତଙ୍କୁ ମହମ୍ମଦ ଇରଫାନଙ୍କ ଭଏସ୍ ମନେ ପଡ଼େ, ଅଭିଜିତ ଦାଦାଙ୍କ କ୍ରିଏସନ୍ ମନେ ପଡ଼େ। ଏଇଟା ଗୋଟେ କଲ୍ଟ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଯେତେବେଳେ ଏଇ ଗୀତର ଗୋଟେ ସେକେଣ୍ଡ ଭର୍ଜନ ବନେଇବା ପାଇଁ ଆମ ପାଖକୁ ଆଇଡ଼ିଆ ଆସିଲା, I was personally very happy because ମୁଁ ଛୁଆବେଳୁ ଏ ଗୀତଟା ଶୁଣୁଥିଲି, ମୋତେ ବହୁତ ବଢ଼ିଆ ଲାଗେ ଗୀତଟା। ତ ଯେବେ ତାର ସେକେଣ୍ଡ ଭର୍ଜନରେ ମୁଁ କାଷ୍ଟ ହେବି ବୋଲି ମୁଁ ଏଇଟା ଜାଣିବାକୁ ପାଇଲି, I was really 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 very happy. ସ୍ମୃତି ଭାଇ ଆମ ଡିରେକ୍ଟର ଥିଲେ। ମୁଁ ସ୍ମୃତି ଭାଇଙ୍କୁ କଲ୍ କରି, "ସ୍ମୃତି ଭାଇ, ବାକି ସବୁ କାମ ଛାଡ଼ିଦିଅ, ପ୍ଲିଜ୍ ଏଇ କାମଟା ଆମେ କରିବା।" And he was also very much excited. ନିଜ ହାର୍ଟ ଆଣ୍ଡ ସୋଲ୍ ଦେଇକି ସମସ୍ତେ ଏଇ ପ୍ରୋଜେକ୍ଟଟି କରିଛୁ ଆଣ୍ଡ ସ୍ୱୟଂ ଭାଇଙ୍କ voice is very lucky for me. ମୁଁ ଯେତୋଟି ଗୀତ କରିଛି, ଯଦି ତାର ଭଏସ୍ ସ୍ୱୟଂ ଭାଇ ଥାନ୍ତି, ଦେନ୍ ଗୀତଟା ସିଓର ସଟ୍ ହିଟ୍ ହୁଏ। ମୁଁ ତ ଭାବେ ମୋର ଇଣ୍ଡଷ୍ଟ୍ରିରେ ମୋର ଭଏସ୍ ହେଉଛନ୍ତି ସ୍ୱୟଂ ଭାଇ। ତ he is also Berhampuriya, I am also Berhampuriya, ତ ସେଇ କନେକ୍ସନଟା ବି ଅଛି। I would request ସମସ୍ତେ ପ୍ଲିଜ୍ ରେ ମନ ଦେଖନ୍ତୁ। ଜାସ୍ମିନ୍ ଅଛନ୍ତି ମୋ ସାଙ୍ଗରେ, ମୋ କୋ ଆକ୍ଟର। ବହୁତ ବଢ଼ିଆ ଲାଗିବ, ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, I guarantee you, ବହୁତ ବଢ଼ିଆ ଲାଗିବ, ସିନେମା ସଙ୍ଗ ଦେଖିଲା ଭଳିଆ ଲାଗିବ।
ଆଶା ଅଛି ତେଲୁଗୁ ସୁନ୍ଦରୀ ଭଳିଆ ଇଏ ବି ହିଟ୍ ହବ?
ଡେଫିନେଟଲି ହିଟ୍ ହେବ, because ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଜାଣିଛି, ମୋ ଅଡ଼ିଏନ୍ସ ମାନଙ୍କ ଚଏସ୍ ବହୁତ ବଢ଼ିଆ, ମୋ ଅଡ଼ିଏନ୍ସ ମାନଙ୍କ ସଙ୍ଗ ଚଏସ୍ ବହୁତ ବଢ଼ିଆ ଆଣ୍ଡ ଗୀତଟି ବହୁତ ସୁନ୍ଦର ହେଇଛି।